ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡମାଧବପୁର ଗ୍ରାମରେ ବିଧାୟକଙ୍କ ଉନ୍ନୟନ କାର୍ଯ୍ୟ ଉପରେ ସମୀକ୍ଷା। ମାନ୍ୟବର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ବିଜେଡି ବ୍ଲକ ସଭାପତି ଶ୍ରୀ ପ୍ରବାସୀ ପ୍ରଧାନ, 21 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ଶ୍ରୀମତୀ ଛବିତା ବେହେରା ଗୋବା ରଙ୍ଗମାଠିଆ ବରଙ୍ଗ ବଡମାଧବପୁର ଉନ୍ନୟନ କାର୍ଯ୍ୟ ଉପରେ ସମୀକ୍ଷା କରିଛନ୍ତି। ଏଥିରେ ବଡମାଧବପୁର ଗ୍ରାମ ପଞ୍ଚାୟତରେ ବାଧା ସୃଷ୍ଟି କରୁଥିବା ବ୍ଲକ ଉପାଧ୍ୟକ୍ଷଙ୍କ ବିରୋଧରେ ପଞ୍ଚାୟତ ବିଜେଡି କର୍ମୀ ବିଶୋଧାଗାର କରିଛନ୍ତି। ପଞ୍ଚାୟତର ବିଜେଡି କର୍ମୀମାନେ କହିଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ଅସହଯୋଗ କରୁଛନ୍ତି ଏବଂ ବିଲ୍ ପାସ୍ କରିବା ହଇରାଣ ହରକତ କରୁଛନ୍ତି, ବ୍ଲକ ପ୍ରଶାସନଙ୍କ ଧମକ ଚମକ ଦେଉଛନ୍ତି, ଏହିପରି ଉପରେ ଅଭିଯୋଗ କରିଛନ୍ତି। ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ଶରତ ଖୁଣ୍ଟିଆ, ନାରାୟଣ ବେହେରା, ପୂର୍ବତନ ଅଧ୍ୟକ୍ଷ ଶ୍ରୀମତୀ ଭଗବାନ ବେହେରା, ୱାର୍ଡ ମେମ୍ବର ବୃନ୍ଦାବନ ଗୌଡ଼, କେ ମାଧବ ପାତ୍ର, ନରହରି ବେହେରା, ବିଜେଡି ନେତା ଶ୍ରୀ ପ୍ରଭାତ ପରିଡ଼ା, ସୂର୍ଯ୍ୟ ସାହୁ, ପ୍ରଫୁଲ୍ଲ ଖୁଣ୍ଟିଆ, ସୁଦୂର ଖୁଣ୍ଟିଆ, ସେ ପ୍ରଶାନ୍ତ ଚନ୍ଦ୍ର ରେଡ୍ଡି, ଏସ୍ ବେଣୁ ରେଡ୍ଡି, ଏସ୍ ନିରଞ୍ଜନ ରେଡ୍ଡି, ବିପ୍ର ବେହେରା, ରିଲୁ ସୁରୁ, ମହେନ୍ଦ୍ର ସାହୁ, ପବିତ୍ର ସାହୁ, ଉପେନ୍ଦ୍ର ସ୍ୱାଇଁ, ଅବାନୀ ମହାପାତ୍ର, ଟୁନୁ ନାହକ, ଜିଲ୍ଲା ପରିଷଦ ପ୍ରତିନିଧି କିଶୋର ବେହେରା, ନରସିଂହ ସଭାପତି ଶ୍ରୀମତୀ ଅଞ୍ଜଳି ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଛତ୍ରପୁରରୁ ହରିଚନ୍ଦନ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।